आती है। माँ तो आखिर माँ ही होती है। अभिनंदन सभी हिताधिकारियों को।
1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି।
ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମାଆମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ଖୁସି ଖବର, ଯେ କି ନିଶ୍ଚିନ୍ତ ଭାବରେ ଆଜିର ଦିନରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ 1 କୋଟିରୁ ଅଧିକ ମହିଳାମାନଙ୍କୁ ସାମିଲ କରାଯାଇଛି ସୁଭଦ୍ରା ଯୋଜନାରେ। ତ ଆଜି ହେଉଛି ସେଇ ଦିନ, ଯେଉଁ ଦିନରେ ସୁଭଦ୍ରା ଟଙ୍କାର ବଣ୍ଟନ କରାଯାଉଛି। ଆଜି ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ 5000 ଲେଖାଏଁ ଟଙ୍କା, ଟୋଟାଲ 50,000 ଟଙ୍କାର ଆବଣ୍ଟନର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଜନତା ମଇଦାନ ଭୁବନେଶ୍ୱରର ଦୃଶ୍ୟ, ଯେ କି ଲକ୍ଷ ଲକ୍ଷ ମହିଳା ଆଜିର ଦିନରେ ସାମିଲ ହେଇଛନ୍ତି ସୁଭଦ୍ରାର ଟଙ୍କା ପାଇଁ। ସୁଭଦ୍ରାର ଯେଉଁ ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ, ପୂର୍ବରୁ ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତା'ର ପ୍ରତିଶ୍ରୁତିର ପାଳନ କରାଯାଉଛି ଯେ ଓଡ଼ିଶାକୁ ବିକାଶ କରିବା ପାଇଁ ହେଲେ ମହିଳାମାନଙ୍କୁ, ମହିଳା ମାଆମାନଙ୍କୁ ବିକଶିତ କରିବାକୁ ପଡ଼ିବ। ସେଥିପାଇଁ ଆର୍ଥିକ ଭାବରେ 50,000 ଟଙ୍କା ଲେଖେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି, ଯାହାଫଳରେ ସେମାନେ 50,000 ଟଙ୍କାରେ ଛୋଟ ବଡ଼ ବ୍ୟବସାୟ ଷ୍ଟାର୍ଟ କରିପାରିବେ, ଯାହାଫଳରେ ତାଙ୍କ ପରିବାରର ପ୍ରତିପୋଷଣ ହେବା ସହିତ ସେମାନଙ୍କ ଆଗକୁ ଆଗକୁ ଯିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନର ଦୃଶ୍ୟ ମୁଁ ଦେଖାଉଛି, ଭୁବନେଶ୍ୱର ଜନତା ମଇଦାନର ଦୃଶ୍ୟ, ଯେ କି ସୁଭଦ୍ରାର ଟଙ୍କାର ଆବଣ୍ଟନ କରାଯାଉଛି। ବର୍ତ୍ତମାନ ଯଦି ଦେଖିବା, ପ୍ରତ୍ୟେକ ଆକାଉଣ୍ଟକୁ ଅଲରେଡ଼ି ଆପଣଙ୍କର ଟଙ୍କା ଆସିଗଲାଣି। ପୂର୍ବରୁ ଆପଣଙ୍କର ଟଙ୍କେ ଲେଖା ଆସିଥିଲା। ପାଖାପାଖି 16 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା, MBK, CRP, ଆଶା ଦିଦି ଆଣ୍ଡ ଅନ୍ୟାନ୍ୟ ଯେଉଁ ମହିଳା ମାଆମାନେ ରହିଲେ, ଭଉଣୀମାନେ ରହିଲେ, ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସାମ୍ପୁଲ୍ ଆମ ପାଖରେ ପହଞ୍ଚିଛି। ଅଲରେଡ଼ି 4999 ଟଙ୍କା ଅଲରେଡ଼ି ପଠାଗଲାଣି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଖାଉଛି, ଯାହାକି ଅଲରେଡ଼ି ଟଙ୍କା ପଠା କାମ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ହିତାଧିକାରୀଙ୍କ ପାଖକୁ ଟଙ୍କା ପହଞ୍ଚିଗଲାଣି। ତ ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କର ବ୍ୟାଙ୍କ ଖାତା ଚେକ୍ କରନ୍ତୁ, ଅଲରେଡ଼ି ଟଙ୍କା ଆସିଗଲାଣି। ତ ନିଶ୍ଚିନ୍ତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କ'ଣ କହୁଛନ୍ତି ସେମାନେ। ତା ସହିତ ସମସ୍ତଙ୍କୁ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଇନଫର୍ମେସନ୍ ପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। Thank you.
आती है। माँ तो आखिर माँ ही होती है। अभिनंदन सभी हिताधिकारियों को।
Good morning. ଆଙ୍ଗୁଳି କିସ ହେଲା?
अब मैं माननीय प्रधानमंत्री जी से अनुरोध करूंगी, वह PMAY शहरी के 4 लाख घरों के गृह प्रवेश के शुभ अवसर पर प्रतीकात्मक रूप से दो हिताधिकारियों को चाबी प्रदान करें। दुर्गावती भोई हमारे साथ हैं। मैं अनुरोध करूंगी मंच पर आए और अपने नए घर की चाबी माननीय प्रधानमंत्री जी के कर कमलों से ग्रहण करें। दुर्गावती भोई।
ତୋ ନାଁ
ମାଉସୀ ବହୁତ ଖୁସି ଅଛନ୍ତି ନୂଆ ଘର ପାଇଁ। सुभाश्री महाराणा जी से अनुरोध है, कृपया मंच पे आए और अपने नए घर की चाबी ग्रहण करें। बहुत बहुत अभिनंदन। इसी तरह से PMAY ग्रामीण के 26 लाख घरों के गृह प्रवेश के शुभ अवसर पर प्रतीकात्मक रूप से दो हिताधिकारियों
1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000।
ସଂଘର୍ଷରୁ ସଶକ୍ତି।
बहुत बहुत अभिनंदन। इसी तरह से PMAY ग्रामीण के 26 लाख घरों के गृह प्रवेश के शुभ अवसर पर प्रतीकात्मक रूप से दो हिताधिकारियों को चाबी प्रदान करेंगे माननीय प्रधानमंत्री जी। विश्वनाथ प्रधानी जी से अनुरोध है, कृपया मंच पे आए और अपने घर की चाबी ग्रहण करें। ସମସ୍ତଙ୍କର ନିଜର ଗୋଟେ ଘର, ପ୍ରତିବଦ୍ଧତା ସରକାରଙ୍କର।
करोड़ की विकास परियोजनाओं का भी लोकार्पण और शिलान्यास हुआ है। मैं आप सबको, उड़ीसा के सभी लोगों को, सभी देशवासियों को इस अवसर पर बधाई देता हूं। भाइयों बहनों, उड़ीसा में भाजपा के नेतृत्व में नई सरकार बनते समय मैं शपथ ग्रहण समारोह में आया था। उसके बाद ये मेरी पहली यात्रा है। जब चुनाव चल रहे थे तब मैंने आपसे कहा था, यहां डबल इंजन की सरकार बनेगी तो उड़ीसा विकास की नई उड़ान भरेगा। जो सपने यहां के गांव, गरीब, दलित, आदिवासी, ऐसे हमारे वंचित परिवारों ने देखे हैं, जो सपने हमारी माताओं, बहनों, बेटियों ने, महिलाओं ने, जो सपने हमारे नौजवानों ने, हमारी नौजवान बेटियों ने, जो सपने हमारे मेहनत कश मध्यम वर्ग ने देखे हैं, उन सबके सपने भी पूरे होंगे, ये मेरा विश्वास है और महाप्रभु का आशीर्वाद है। आज आप देखिए, जो वादे हमने किए थे वो अभूतपूर्व गति से पूरे हो रहे हैं। हमने कहा था हम सरकार बनते ही भगवान जगन्नाथ के मंदिर के चारों द्वार खोलेंगे। सरकार बनते ही हमने भगवान जगन्नाथ मंदिर परिषद के बंद द्वार खुलवा दिए। जैसा हमने कहा था, मंदिर का रत्न भंडार भी खोल दिया गया। भाजपा सरकार दिन रात जनता जनार्दन की सेवा के लिए काम कर रही है। हमारे मोहन जी, केवी सिंहदेव जी, बहन प्रभाती परिड़ा जी और सभी मंत्रियों के नेतृत्व में सरकार खुद जनता के पास जा रही है, उनकी समस्याओं के समाधान का प्रयास कर रही है। और मैं इसके लिए यहां की मेरी पूरी टीम की, मेरे सभी साथियों की भरपूर प्रशंसा करता हूं, मैं उनकी सराहना करता हूं। भाइयों बहनों, आज का ये दिन एक और वजह से भी विशेष है। आज केंद्र की एनडीए सरकार के 100 दिन भी हो रहे हैं। इस दौरान गरीब, किसान, नौजवान और नारी शक्ति के सशक्तिकरण के लिए बड़े बड़े फैसले लिए गए हैं। बीते 100 दिन में तय हुआ कि गरीबों के लिए 3 करोड़ पक्के घर बनाएंगे। बीते 100 दिनों में नौजवानों के लिए 2 लाख करोड़ रुपए का पीएम पैकेज घोषित किया गया है। युवा साथियों को इसका बहुत लाभ होगा। इसके तहत प्राइवेट कंपनियों में नौजवानों की पहली नौकरी की पहली सैलरी सरकार देने वाली है।
ଉନ୍ମୋଚନ ହେଉଛି। ଏହା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ଓ ରେଳ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି। ଅନେକ ଜାତୀୟ ରାଜପଥ ଏବଂ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରୁଛନ୍ତି। ଅତି ନିକଟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ମଧ୍ୟ କରିଥିଲେ। ଏସବୁ ବିକାଶ କାମ ପ୍ରମାଣିତ କରୁଛି ଯେ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବିକାଶର ଗତି କ୍ଷିପ୍ର ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। 2036ରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଆମର ଜିଏସଡିପି 500 ବିଲିୟନ ଡଲାରରେ ପହଞ୍ଚିବ ଏବଂ 2047 ମସିହାରେ ଏହା 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାର ବିକାଶ ପ୍ରତି ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛନ୍ତି। ସେ ବାରମ୍ବାର କହିଛନ୍ତି ଯେ ପୂର୍ବୋଦୟରେ ଓଡ଼ିଶା ସବୁଠାରୁ ଅଗ୍ରଣୀ ରାଜ୍ୟ ହେବ। ଦେଶର ବିକାଶର ଇଞ୍ଜିନରେ ଓଡ଼ିଶା ପ୍ରଥମ ବଗି ହେବ। ବର୍ତ୍ତମାନ ଓଡ଼ିଶାରେ ଯେଉଁ କ୍ଷିପ୍ର ଗତିରେ ବିକାଶର ଧାରା ଆଗେଇ ଚାଲିଛି, ଓଡ଼ିଶା ନିଶ୍ଚୟ ତାର ଇପ୍ସିତ ଲକ୍ଷ୍ୟ ହାସଲ କରିବ। माननीय प्रधानमंत्री जी का उड़ीसा वासियों के लिए असीम स्नेह और श्रद्धा की कोई तुलना नहीं है। मैं 4.5 करोड़ उड़ीसा वासियों के तरफ से हमारे प्रिय प्रधानमंत्री जी को हृदय की गहराइयों से कृतज्ञता अर्पण करता हूं। वंदे उत्कल जननी, भारत माता की जय।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ଏ ଶୁଭ।